ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ, ନନ୍ଦସୁତ କଳା କହ୍ନାଇ, ସଖା ସଙ୍ଗେ ବଳରାମ ହୋ, ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ। ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏବେ ଗୋଶାଳା ଦର୍ଶନ କରିବା। ଦେଖନ୍ତୁ, ଏଇଠାରେ ବି ଗୋଟେ ବନ୍ଦର ଯାଉଛି। ଅବଶ୍ୟ ଏଠି ଟିକେ ମାଙ୍କଡ଼ କମ୍ ଅଛନ୍ତି, ଖୁବ୍ କମ୍ କହିଲେ ଚଳେ, ଅପେକ୍ଷାକୃତ ଅନ୍ୟ ଜାଗାଠାରୁ ବହୁତ କମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମହାରାଜଙ୍କର ଗୋଶାଳା। ରାଧେ ରାଧେ। ଦେଖୁଛନ୍ତି। राधे राधे बाबा। आप यहीं रहते हैं? यहीं रहते हैं?
हाँ।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଶ୍ରମର ବ୍ୟାକ୍ ଗେଟ୍। ଦେଖନ୍ତୁ, ଏଇ ନିକଟରେ ଜଗନ୍ନାଥ ମନ୍ଦିର, ଯେଉଁଠି ଆମର କଥା ହେଉଛି।
তারপরে আবার গোসাই দেওয়া লাগবে।
ହେଉଛି ପରିକ୍ରମା ମାର୍ଗ। ପରିକ୍ରମା ମାର୍ଗରୁ ଇଏ ରୋଡ଼ଟା ପଡ଼ିଛି। ସେପଟ ରୋଡ଼ ତ ଦେଖିଲେ, ଯେଉଁଟାକି ଯେଉଁ ପଟରେ ଆଶ୍ରମର ମେନ୍ ଗେଟ୍। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଶ୍ରମର ପଛପଟେ ଏଇ ଯେଉଁ ରାସ୍ତା ଯାଇଛି। ଆମେ ତ ପୁରା ବାଟ ଯିବା ନାହିଁ, କିନ୍ତୁ କିଛି ବାଟ ଆପଣଙ୍କୁ ଦର୍ଶନ କରାଇ ଦେଉଛି। କାରଣ ମୁଁ କହି ରଖୁଛି ଯେ ଯେଉଁ ବୃନ୍ଦାବନ ମୋର ସ୍ୱପ୍ନ ଥିଲା, ତ ସେମିତିଆ ଜାଗାରେ ମୁଁ ଏଇଥର ଆସିକି ରହିଛି। ଦେଖନ୍ତୁ, ଏପଟେ ଘର ଗୁଡ଼ିଏ ଦେଖାଯାଉଛି ବୋଧହୁଏ ସେପଟରେ।
ଗାଁ ଅଛି ଏବଂ ଏଇପଟରେ ହେଇ ରାସ୍ତାଟେ ଯାଇଛି, ଦେଖୁଛନ୍ତି ତ। ଇଏ ହେଉଛି ଆମର ଆଶ୍ରମ। ଆପଣ ଦେଖିଲେ, ମୁଁ ପଛପଟରେ ଆସିଥିଲି। ଏଇଟା ହେଉଛି ଗୋଶାଳା। राधे राधे बाबा। ये कौन सा गाँव? ये गांव का नाम क्या है?
कॉलोनी।
कॉलोनी। उसका क्या नाम है?
केशव धाम।
केशव धाम कॉलोनी जी। राधे राधे।
क्या करना?
नहीं, मुझे जानना था वो कौन सा गांव है।
हाँ, केशव धाम।
केशव धाम।
कॉलोनी।
ଫ୍ରେଣ୍ଡସ୍, ବାବା ଜଣେ କହିଲେ ତାହା ହେଉଛି କେଶବ ଧାମ କଲୋନୀ। ଫ୍ରେଣ୍ଡସ୍, କ୍ଷମା କରିବେ ଯେ ପ୍ରାୟ 2 ଦିନ ହେବ ମୁଁ ବ୍ଲଗ୍ ଛାଡ଼ିପାରୁନି, କାରଣ ଆପଣମାନଙ୍କୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆପଣମାନଙ୍କ ଖୁସିରେ ଟିକେ ବାଧା ଆସୁଛି। ତଥାପି କ'ଣ କରିବା, ମୁଁ ତ ବୃନ୍ଦାବନ ଆସିଛି ଆଉ ବୃନ୍ଦାବନରେ ଏତେ ବିଜି ସିଡ୍ୟୁଲ୍, ମାନେ ଏତେ ପ୍ରୋଗ୍ରାମ୍, ଏତେ ପ୍ୟାକ୍ ରହିବାକୁ ପଡ଼ୁଛି ଯେ ମୋତେ ଆଉ ବ୍ଲଗ୍ ବନେଇ, ମୁଁ ବହୁତ ବ୍ଲଗ୍ ବନେଇଛି ଆପଣମାନଙ୍କ ପାଇଁ, କିନ୍ତୁ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ଆଦୌ ସମୟ ହିଁ ହେଉନି। କାରଣ ମୁଁ ବୃନ୍ଦାବନ ଆସିଛି ଟିକେ ନିଜର ପରମାର୍ଥିକ ଉନ୍ନତି ପାଇଁ, ଯେଉଁଠିକି ମୋତେ ବହୁତ ଲୀଳାସ୍ଥଳୀ ଦର୍ଶନ କରିବାର ଅଛି, ସନ୍ଥ ମହାରାଜମାନଙ୍କ ସହିତ ମିଶିବାର ଅଛି, ସେମାନଙ୍କ ଚରଣ ରଜ ପ୍ରାପ୍ତ କରିବାର ଅଛି ଏବଂ ତା ସହିତ କଥା ଶ୍ରବଣ କରିବାର ଅଛି। ତ ବହୁତ କିଛି ସିଡ୍ୟୁଲ୍ ଅଛି। ତ ଆ ଭିତରେ ମୁଁ ଗିରିରାଜ ପରିକ୍ରମା କରିଦେଇଛି, ବୃନ୍ଦାବନ ପରିକ୍ରମା ବି କରିଦେଇଛି, ରାଧାକୁଣ୍ଡ ପରିକ୍ରମା କରିଦେଇଛି, ଆଉ ତା ଭିତରେ କଥା ଶ୍ରବଣ କରିଛି, ସନ୍ଥ ମହାରାଜମାନଙ୍କୁ ଦର୍ଶନ କରିଛି। ଏହା ଭିତରେ ଏତେ ବିଜି ସିଡ୍ୟୁଲ୍ ଯେ ମୁଁ ଆ ଭିତରେ ଆଉ ବ୍ଲଗ୍ ବନେଇକି ତାକୁ ଅପଲୋଡ଼ କରିବା ମୋ ପକ୍ଷରେ ସମ୍ଭବ ହୋଇପାରୁନି। ତ ସେଥିପାଇଁ ଆପଣମାନଙ୍କ ପାଖରେ ପୁନର୍ବାର କ୍ଷମା ମାଗି ନେଉଛି। କିନ୍ତୁ ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ସେ ବ୍ଲଗ୍ ଧୀରେ ଧୀରେ ତାକୁ ଛାଡ଼ିବି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଜାଗାରେ ରହୁଛି ସେ ଜାଗା ତ ଆପଣମାନେ ଦେଖିଲେ, ଆଉ ଦୀନବନ୍ଧୁ ବାବାଙ୍କ ଆଶ୍ରମ। ତ ସେ ଦୀନବନ୍ଧୁ ବାବା ହେଉଛନ୍ତି ଆମର ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟର। ତାଙ୍କ ମା ମଧ୍ୟ ଏଇଠି ରହୁଛନ୍ତି। ଆଉ ଦୀନବନ୍ଧୁ ବାବା ବହୁତ ବଢ଼ିଆ ଭାଗବତ କଥା କରନ୍ତି। ତ ମୁଁ ତାଙ୍କ ସହିତ ମିଶିଥିଲି ପ୍ରଜ୍ଞାନନ୍ଦ ସ୍ୱାମୀଙ୍କର ଯେଉଁ ହେଉଥିଲା ଗୋ ମହୋତ୍ସବ, ତ ସେଇଠି ମିଶିଥିଲି। ତ ସେଇଠୁ ତାଙ୍କ ସହିତ ପରିଚିତ ହେଇଥିଲା ଏବଂ ପରମାନନ୍ଦ ବାବାଙ୍କ ସହିତ ମଧ୍ୟ ପରିଚିତ ହେଇଥିଲା। ଆଉ ପରମାନନ୍ଦ ବାବା ମୋତେ ଆଣି ଏଇଠି ଆଶ୍ରୟ ଦେଇଛନ୍ତି, ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, କୃପା କରିଛନ୍ତି। ତ ମୁଁ ଆସି ଏ ଜାଗାରେ ରହିଛି। ତ ଯାହା ହେଉ, ଆପଣମାନେ ଦେଖିଲେ। ମୁଁ ଆସିଲା ଦିନରୁ ଭାବୁଥିଲି ଯେ ମୁଁ ଯେଉଁଠି ରହୁଛି ସେ ଜାଗାଟା ଟିକେ ମୋର ଭିଉଅର୍ସକୁ ଦେଖେଇ ଦିଏ, ତ ସେମାନେ ଉତ୍ସୁକ ହେଇକି ଥିବେ ଯେ ମୁଁ କେଉଁଠି ଅଛି, କେମିତି ଜାଗାରେ ରହିଛି, ବୃନ୍ଦାବନର କେଉଁ ଜାଗାରେ ଅଛି। ତ ଆପଣମାନେ ଏ ବ୍ଲଗ୍ଟି ଦେଖିଲେ ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଥାନ୍ତି, ତାହେଲେ ଯେତେ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ନେକ୍ସଟ ବ୍ଲଗ୍ର ଲାଟେଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ କହ୍ନୈୟା ଲାଲ କି ଜୟ।